ଭଦ୍ରେଶ୍ୱର ଥାନା ପରିସରରେ ଥିବା ତ୍ରିନାଥ ମନ୍ଦିର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତରେ ଥିବା ଭଦ୍ରେଶ୍ୱର ଥାନା ପରିସରରେ ଗତ 1982 ମସିହାରେ ଏକ ତ୍ରିନାଥ ମନ୍ଦିର ଗ୍ରାମବାସୀ ତଥା ପୂର୍ବରୁ ଥିବା ଫାଣ୍ଡିର ସହଯୋଗରେ ନିର୍ମାଣ କରାଯାଇ ପ୍ରଭୁଙ୍କର ପୂଜା ପାଠ ଗ୍ରାମର ବ୍ରାହ୍ମଣଙ୍କ ଦ୍ୱାରା ସମ୍ପନ୍ନ ହୋଇ ଆସୁଥିଲା। କାଳକ୍ରମେ ସେହି ଭଦ୍ରେଶ୍ୱର ଫାଣ୍ଡି ପରିସର ଆଜି ଥାନାରେ ପରିଣତ ହୋଇପାରିଛି। ଏହା ତ୍ରିନାଥ ମହାପ୍ରଭୁଙ୍କ ଆଶୀର୍ବାଦ ବୋଲି କେହି କେହି କୁହନ୍ତି। ଏହି ମନ୍ଦିର ପ୍ରତିଷ୍ଠା ଦିବସ ଥିଲା ଶ୍ରୀପଞ୍ଚମୀର ପରଦିନ। ସେହି ଦିନକୁ ଗ୍ରାମବାସୀ ତଥା ଥାନାର ଆଇଆଇସିଙ୍କ ମିଳିତ ସହଯୋଗରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ଅପରାହ୍ନ 4ଟା ପରେ ଏଏସ୍ଆଇ ପ୍ରୀତିରଞ୍ଜନ ରାୟ ଓ ଜ୍ୟୋତ୍ସ୍ନାମୟୀ ରାୟ ଉଭୟ ଦମ୍ପତି କାୟ ମନବାକ୍ୟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ନିକଟ ପୁଷ୍କରିଣୀରୁ ଜଳ ଆଣି କଳସ ଯାତ୍ରା କରି ପୂଜା ପାଠରେ କର୍ତ୍ତାକର୍ତ୍ତି ରୂପେ ଉପବେଶନ ହୋଇଥିଲେ। ଗ୍ରାମର କିଛି ବ୍ୟକ୍ତି ଓ ପୂର୍ବତନ ସରପଞ୍ଚ ଉକ୍ତ ପୂଜା ମଣ୍ଡପରେ ଉପସ୍ଥିତ ରହି ତ୍ରିନାଥଙ୍କ ପୂଜା ଅର୍ଚ୍ଚନାରେ ସହଯୋଗ କରିଥିଲେ। ଏ ସମସ୍ତ ପୂଜା ଅର୍ଚ୍ଚନା ମଦନ ନନାଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ ବାସୁଦେବ ଭଜନ ଗ୍ରୁପ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ଅନ୍ତରଭାବ ବିହ୍ୱଳିତ କରିଦେଇଥିଲା। ପରିଶେଷରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବିତରଣ କରାଯାଇ ଘଟ ବିସର୍ଜନ କରାଯାଇଥିଲା। ଥାନା ପରିସରରେ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।